आज ही डाउनलोड करें और अपने पसंदीदा शोज का आनंद लें।
ଆପଣଙ୍କର ଏ ପରାମର୍ଶଟାକୁ ମୁଁ ମନେ ରଖିବି। ତେବେ ଆପଣଙ୍କ ପାଇଁ ବି ମୋର ଗୋଟେ ପରାମର୍ଶ ରହିଛି। ଯାହା ବି ଆପଣ କରନ୍ତୁ କି ଯାହା ବି ଆପଣ କୁହନ୍ତୁ, ସେଥିରେ ଆପଣଙ୍କର ଯେ ଲାଭ ହେବ ସେଇଟା ଭାବିକି ଜମା ଖୁସି ହୁଅନ୍ତୁନି, କାହିଁକିନା ଏମିତି ବି ହେଇପାରେ ଲାଭ ବଦଳରେ ଆପଣଙ୍କର ଅନେକ କ୍ଷତି ହେବ ଆଉ ଆପଣ ବହୁତ କଷ୍ଟ ପାଇବେ। ଚାଲ ବଂଶୁ।
ପ୍ରିୟା ହଠାତ୍ ଏମିତି କ'ଣ ପାଇଁ କହିଲେ?
ଉଷା ମ୍ୟାଡ଼ାମ ଖୁବ୍ ଶୀଘ୍ର ବୁଝିଯିବେ ଶିଳ୍ପାକୁ ବିଶ୍ୱାସ କରି ସେ କେତେ ବଡ଼ ଭୁଲ କରିଛନ୍ତି। କିନ୍ତୁ କ'ଣ ହେଇଛି ମାମା, ତମେ ଏମିତି କଥା କାହିଁକି କହୁଛ? ଆକ୍ଚୁଆଲି ଶିଳ୍ପା ଇଣ୍ଟରନେଟ୍ରୁ ସମ୍ଭବଙ୍କ ଜାତକ ସହିତ ମିଶାଇବା ପାଇଁ ଗୋଟେ ଜାତକ ଡାଉନଲୋଡ୍ କରି ନକଲି ଜାତକ ଗୁରୁଦେବକୁ ଦେଖେଇଛନ୍ତି।
ତମେ ଠିକ୍ କହୁଛ। ମୁଁ ଇଣ୍ଟରନେଟ୍ ସାହାଯ୍ୟରେ ଏମିତି ଜାତକ ବନେଇଥିଲି ଯାହାକି ସମ୍ଭବଙ୍କ ଜାତକ ସାଙ୍ଗରେ ମ୍ୟାଚ୍ କରୁଛି ଆଉ ଆମର ରାଜଜାତକ ପଡୁଛି। କିଛି ଲାଭ ହବନି ପ୍ରିୟା ଆଣ୍ଟି, ତମକୁ ମୁଁ ଚ୍ୟାଲେଞ୍ଜ କରୁଛି। ତମେ ଯେତେ ଚେଷ୍ଟା କଲେ ବି ଉଷା ଆଣ୍ଟି ତମ କଥା ବିଲିଭ୍ କରିବେନି।
ତୁ ମିଛଟାରେ ମନ କଷ୍ଟ କରୁଛୁ ବଂଶୁ। ଶିଳ୍ପା ଭଳିଆ ଗୋଟେ ମିଛେଇ, ସ୍ୱାର୍ଥପର ଆଉ ମତଲବୀ ଝିଅ, ଯିଏ ନିଜ ସ୍ୱାର୍ଥ ଛଡ଼ା ଆଉ କିଛି ବି ବୁଝେନି, ଯେଉଁ ଘର ଲୋକ ତାକୁ ଏତେ ଭଲ ପାଉଛନ୍ତି, ଏତେ ବିଶ୍ୱାସ କରୁଛନ୍ତି, ଯିଏ ତାଙ୍କୁ ମିଛ କଥା କହି ଧୋକା ଦେଇପାରୁଛି, ସେ ତୋ ଭଲ ପାଇବା ଆଉ ତୋ ଅଧିକାରକୁ ତୋଠୁ କେବେ ବି ଛଡ଼େଇକି ନେଇପାରିବନି। ତୁ ଦେଖିବୁ ବଂଶୁ, ସମ୍ଭବ ଯେମିତି ତୋର ଥିଲେ, ଅଛନ୍ତି ଆଉ ଆଗକୁ ବି ଠିକ୍ ସେମିତି ହିଁ ତୋ ସହିତ ରହିବେ। କାହିଁକି ଆପଣ ମୋର କୌଣସି କଥା ଶୁଣିବେନି?
କାହିଁକି ନା ମୁଁ ଏବେ ବି ତମକୁ ଭଲ ପାଏ ବଂଶୁ। ଆଉ ତମେ ମତେ ଯେତିକି ଭଲ ପାଅ ତାଠୁ ବହୁତ ବେଶୀ ମୁଁ ତମକୁ ଭଲ ପାଏ। ମାମାଙ୍କ ସାଙ୍ଗରେ ଏତେ ସବୁ ହେଲା ପରେ ବି ମୋ ମନରେ ଟିକେ ବି ଭଲ ପାଇବା ତମ ପାଇଁ କମିନି। ତମର କିଛି ବି ପ୍ରୋବ୍ଲେମ୍ ହେଲେ ମୁଁ ତମ ପାଖକୁ ଦୌଡ଼ିକି ପଳେଇ ଆସିଛି।
କ'ଣ ହେଲା ବଂଶୁ, କ'ଣ ଭାବୁଛୁ ତୁ? ମାମା, ଶିଳ୍ପା ଯେ ସମସ୍ତଙ୍କୁ ମିଛ କହିଛନ୍ତି ଆଉ ଧୋକା ଦେଇଛନ୍ତି, ଏ କଥାଟାକୁ କିନ୍ତୁ ଶାଶୁମା କେବେ ବି ବିଶ୍ୱାସ କରିବେନି। ସିଏ ବିଶ୍ୱାସ କରିବାକୁ ବାଧ୍ୟ ହେବେ। ମାନେ ତମେ କ'ଣ ଏଇସବୁ କଥା ତାଙ୍କୁ ଯାଇକି ଡାଇରେକ୍ଟ କହିବ କି? ମୁଁ ଯଦି ଯାଇକି ତାଙ୍କୁ ଏସବୁ କଥା କହେ, ତାହେଲେ ତୋ କହିବା ଅନୁସାରେ ସେ କେବେ ବି ମୋ କଥାକୁ ବିଶ୍ୱାସ କରିବେନି। କିନ୍ତୁ ମୁଁ ଯେତିକି ଜାଣିଛି, ସେ ଗୁରୁଦେବଙ୍କ କଥା ନିଶ୍ଚୟ ବିଶ୍ୱାସ କରିବେ। ସେଇଥିପାଇଁ ମୁଁ ଏ କଥାଟା ଆଗେ ଗୁରୁଦେବଙ୍କୁ ଜଣେଇବି। ତାପରେ ଗୁରୁଦେବ ଯେତେବେଳେ ନିଜେ ତାଙ୍କ ଆଡ଼ୁ ସମସ୍ତଙ୍କୁ ଏଇ କଥାଟା କହିବେ, ଖାଲି ପରିବାର ଲୋକ ନୁହନ୍ତି, ଉଷା ମ୍ୟାଡ଼ାମ୍ ବି ଏ କଥାକୁ ମାନିବାକୁ ବାଧ୍ୟ ହେବେ। ଆଉ ଶିଳ୍ପାଙ୍କ ପ୍ରକୃତ ସତଟା କ'ଣ ସେଇଟା ବି ତାଙ୍କ ସାମ୍ନାକୁ ଆସିବ।
ଏବେ ମୁଁ କ'ଣ କରିବି? ଯଦି ପ୍ରିୟା ଆଣ୍ଟି ଗୁରୁଦେବକୁ ସବୁ ସତ କହିଦିଅନ୍ତି, ତାହେଲେ ମୁଁ ସମ୍ଭବକୁ କେବେ ବି ମ୍ୟାରେଜ କରିପାରିବିନି।